ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ଗଜଲକ୍ଷ୍ମୀ ପୂଜା। ପୂର୍ବ ବାଙ୍ଗାଲୋରର ଚନ୍ଦାପୁରାଠାରେ ବେଶ୍ ଜାକଜମକରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ଏହି ଅଞ୍ଚଳରେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ରୁହନ୍ତି। ଗତକାଲି ରବିବାର ଛୁଟି ଥିବାରୁ ସାଂସ୍କୃତିକ ସନ୍ଧ୍ୟାରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ଓଡ଼ିଶାରୁ ଆସିଥିବା କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଚନ୍ଦାପୁରା ଗଜଲକ୍ଷ୍ମୀ ପୂଜା ମଣ୍ଡପରୁ ସୂଚନା ଦେଉଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ବାଙ୍ଗାଲୋର ସହରରେ ଶାରଦୀୟ ଦୁର୍ଗା ପୂଜାର ମଜା ନେବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଙ୍ଗାଲୋର ଗୋଟେ ଜାଗାରେ, ଯେଉଁଠିକି ଓଡ଼ିଆମାନେ, ପ୍ରବାସୀ ଓଡ଼ିଆମାନେ ପାଳନ କରୁଛନ୍ତି ଗଜଲକ୍ଷ୍ମୀ ପୂଜା। ଏଇ ଗଜଲକ୍ଷ୍ମୀ ପୂଜାର ଆପଣମାନେ ସନ୍ଧ୍ୟାବେଳେ କାର୍ଯ୍ୟ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରୁ ତଥା ଓଡ଼ିଶାରୁ ବହୁତ କଳାକାର ଆସିଥିବା ବେଳେ କର୍ଣ୍ଣାଟକରୁ ମଧ୍ୟ କଳାକାର ଆସିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। କିଛି ଅଛନ୍ତି, ଭିଆଇପି ଅଛନ୍ତି। सर जी, न्यूज़ 7 को स्वागत करता हूँ। यहाँ उड़िया लोग ये कर रहे हैं सर, कैसे आप देखते हैं ये जो महोत्सव कर रहे हैं?
जो उड़ीसा वाला कर रहे हैं ना, वो अच्छा है बहुत, फ्यूचर में भी अच्छा होता है।
अच्छा।
ये लोग बहुत
आप लोगों का सपोर्ट है?
हाँ, सपोर्ट है हम लोग।
अच्छा, thank you sir. Sir, କ'ଣ କହିବେ ଆପଣ? ଆଜିର କାର୍ଯ୍ୟକ୍ରମ ଆପଣ ମୁଖ୍ୟ ଅଛନ୍ତି, କେମିତି କ'ଣ ଚାଲିଛି?
ଆମେ 8 ବର୍ଷ ହେଲା ଏଠି କରିଆସୁଛୁ ଗଜଲକ୍ଷ୍ମୀ ପୂଜା, ଯିଏକି ଆମ ଗଜଲକ୍ଷ୍ମୀ ଟିମ୍ ବାଙ୍ଗାଲୋରରେ ପ୍ରଥମ ଥର ପାଇଁ ଏଠି ଆରମ୍ଭ କରିଥିଲା। ବିଗତ 7 ବର୍ଷ ହେଲା କରିଆସୁଛି, ଏଟା 8 ବର୍ଷରେ ପଦାର୍ପଣ କରିଛି।
ଆଚ୍ଛା, ଠିକ୍ ଅଛି। ଆସନ୍ତୁ ଆଉ କିଛି କଥା। ଆପଣ ଦେଖନ୍ତୁ କି ପୁରା ଏକଦମ ଭରପୁର ଅଛନ୍ତି ଦର୍ଶକ ଏଠି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଆଜିର ଓଡ଼ିଶାରୁ ଆସିଥିବା କଳାକାରଙ୍କ ସହିତ ମଜା ନେଉଛନ୍ତି। ଆସନ୍ତୁ ଆଉ କିଛି କଥା ହେବା। ଆପଣ କ'ଣ କହିବେ ମ୍ୟାଡ଼ାମ, କେମିତି ଆଜି ପୂଜା ଦେଖୁଛନ୍ତି?
ନାଇଁ, ଆଜି ବହୁତ ବଢ଼ିଆ ହେଉଛି ପୂଜା। ଆପଣ ଦେଖୁଛନ୍ତି କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆମର ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଇଛି। 8 ବର୍ଷ ହେଲାଣି, ବହୁତ ଭଲସେ ହେଉଛି।
ଆପଣ କ'ଣ କହିବେ ମା, କେମିତି ଲାଗୁଛି ଏଠି? ଓଡ଼ିଶା ଭଳିଆ ଲାଗୁଛି?
ଓଡ଼ିଶା ଭଳିଆ ବହୁତ ବଢ଼ିଆ ଲାଗୁଛି। ଓଡ଼ିଶା ଠାରୁ ଆହୁରି ବଢ଼ିଆ ଲାଗୁଛି। ଆମେ ଜାଣିପାରୁନୁ ଯେ ଏଇଟା ବାଙ୍ଗାଲୋର ବୋଲି ଆମେ ଜାଣିପାରୁନି। ମାନେ 8 ବର୍ଷ ହେଲାଣି ଏ ଗଜଲକ୍ଷ୍ମୀ ପାଳନ କରାହେଉଛି। ବହୁତ ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି। କ'ଣ କହିବେ ଆପଣ? ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ଆପଣ କେମିତି ଲାଗୁଛି?
ମୁଁ ତ କହିବି ବହୁତ ଭଲ। ଆଉ ଏଠି ତ ଏତେ ଜନସମାଗମ ଆପଣ ତ ଦେଖିପାରୁଥିବେ, ବହୁତ ଭଲ।
ଆସନ୍ତୁ ଯିବା ଆଉ କିଛି କଥା ହେବେ, କଥା ହେବା। ଆସନ୍ତୁ ସିଧାସଳଖ କଥା ହେବା। आप लोग ଓଡ଼ିଶା से? ଓଡ଼ିଆ। ଆଚ୍ଛା, କ'ଣ କହିବେ, କେମିତି ଚାଲିଛି ଆଜିର କାର୍ଯ୍ୟକ୍ରମ?
ଭାରି ଭଲ ଲାଗୁଛି।
ପୂଜା କେମିତି ଏନ୍ଜୟ କରୁଛନ୍ତି?
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ good arrangement. We are feeling very happy.
Very happy. What about you? କ'ଣ କହିବେ ଆଜ୍ଞା? Okay.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆଉ ଆଜି ତ ବାଙ୍ଗାଲୋରର ଚନ୍ଦାପୁର ବ୍ରାଞ୍ଚରେ ଏମିତି ଲାଗୁଛି ଯେ ଆମେ ଯେମିତି ଗାଁର ମାହୋଲରେ ଅଛୁ। ଆଉ ଗାଁରେ ଯେମିତି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ, ତ ସେମିତି ଏଠି ବି ପାଳନ କରାଯାଉଛି। ଯେମିତି ଆମକୁ ଫିଲ୍ ହେଉଛି ଯେ ଆମେ ଗାଁରେ ହିଁ ଅଛୁ।
ମନୋଜ ଜେନା, ସର୍ବେଶ୍ୱର ସାହୁଙ୍କୁ ଡାକୁଛୁ ଆମେ ଷ୍ଟେଜ ପାଖକୁ ପ୍ରାଇଜ ଦେବା ପାଇଁ।
କେମିତି ପୂଜାର ମଜା ନେଉଛନ୍ତି?
ବହୁତ ମଜା ନଉଛୁ ଆମେ। ଯାହା ବି ହଉ, ବାହାରେ ଏତେ ସବୁ ଆରେଞ୍ଜମେଣ୍ଟ କରିକି ଆମ ପାଇଁ ବହୁତ ଖୁସି ଲାଗୁଛି।
ନରେନ୍ଦ୍ର ଭାଇ, ସନ୍ତୋଷ ଭାଇ, ଆଶିଷ ଭାଇ।
ଠିକ ଅଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ, ସମସ୍ତଙ୍କର ଇଭେନ୍ ପାଦ ପକାଇବା ବି ଏଠି ଜାଗା ନାହିଁ। ଏତେ ଲୋକ ଏଠି ହେଉଛନ୍ତି, ସବୁ ହେଉଛନ୍ତି ଓଡ଼ିଆ। ଏଠି ଏଇ ଅଞ୍ଚଳରେ, ଚନ୍ଦାପୁର ଅଞ୍ଚଳରେ 50,000 ଉର୍ଦ୍ଧ୍ୱ ଓଡ଼ିଆ ଏଠି ବସବାସ କରୁଥିବା ବେଳେ ଆଜି ପ୍ରଥମ ଗୋଟିଏ ପେଣ୍ଡାଲ ଗଜଲକ୍ଷ୍ମୀ ପୂଜା ଯେଉଁ ପାଳନ ହେଉଛି ବାଙ୍ଗାଲୋର ସହରରେ, ସମସ୍ତେ ଏଠି ଆସି ମଜା ନେବା ସଙ୍ଗେ ସଙ୍ଗେ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।